ବିଜେଡି ବିଜେପିର ମେଣ୍ଟ ଦଳ ନା ଅଂଶୀଦାର ଦଳ ତାହା ଅନେକଙ୍କ ମନରେ ପ୍ରଶ୍ନ। 2019 ନିର୍ବାଚନ ପୂର୍ବରୁ ବିଜେଡିକୁ ବିଜେପି ଯେପରି ଶାଣିତ ଆକ୍ରମଣ କରୁଥିଲା ତାହା ନିର୍ବାଚନ ପରେ କମିଯାଇଥିଲା। ଏବେ 2024 ନିର୍ବାଚନକୁ ଦୃଷ୍ଟିରେ ରଖି ଉଭୟ ଦଳ ମଧ୍ୟରେ ବିଜ୍ଞାପନ ଯୁଦ୍ଧ ଦେଖିବାକୁ ମିଳିଛି। ଭୁବନେଶ୍ୱର ରାଉରକେଲା ମଧ୍ୟରେ ବିମାନ ଉଡ଼ାଣ ଆରମ୍ଭ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ବିଜ୍ଞାପନରେ ରାଜ୍ୟ ସରକାର ନଦେବାରୁ ବିଜେପି ସହଜରେ ଗ୍ରହଣ କରିପାରିନାହିଁ। ତେଣୁ ଜାନୁଆରୀ ୮ ତାରିଖ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ବିଭାଗ ଦ୍ୱାରା ବିଭିନ୍ନ ଗଣମାଧ୍ୟମରେ ବିଜ୍ଞାପନ ପ୍ରକାଶ କରି ମୋଦିଙ୍କୁ ବିମାନ ଚଳାଚଳର ମୁଖ୍ୟ ଶ୍ରେୟ ପ୍ରଦାନ କରିଛନ୍ତି। ଏବେ ଦେଖିବାକୁ ରହିଲା ବିଜେଡି ବିଜେପି ଲଢେଇ ବିଜ୍ଞାପନ ମଧ୍ୟରେ ସୀମିତ ରହୁଛି ନା ଅଧିକ ଶାଣିତ ହେଉଛି।